ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡରୁ ମାରୁଆଡ଼ି ପଟି ଦେଇ ମୁକୁନ୍ଦ ପ୍ରସାଦ ଆଡ଼କୁ ଯିବା ବାଟରେ ପଡ଼େ ଗୋଡ଼ିପୋଖରୀ। ଗୋଡ଼ିପୋଖରୀ ସଂଲଗ୍ନ ଏକ ଛୋଟ ମନ୍ଦିରରେ ମା ସନ୍ତୋଷୀ ମା ଅଧିଷ୍ଠିତା। ଏହା ଏକ ବ୍ୟକ୍ତିଗତ ମନ୍ଦିର। ନିଜସ୍ୱ ପ୍ରଚେଷ୍ଟାରେ ଶ୍ରୀ ଓମ୍ ପ୍ରକାଶ ଅଗ୍ରୱାଲ 1981 ମସିହାରେ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ତାଙ୍କ ପୁତ୍ର ଶିଳ୍ପପତି ମହେଶ ଅଗ୍ରୱାଲ ଗିନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପୃଷ୍ଠପୋଷକତା କରି ଖୋର୍ଦ୍ଧାରେ କ୍ରୀଡ଼ା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସଂଯୋଜନା କରିଛନ୍ତି। ଏଠାରେ ମା ସନ୍ତୋଷୀ ମାଙ୍କ ବ୍ୟତୀତ ପ୍ରଭୁ ଜଗନ୍ନାଥ, ମହାବୀରଙ୍କ ସହିତ ପାର୍ଶ୍ୱ ଦେବତା ଗଣେଶ, ଶିବ ପାର୍ବତୀ, ନୃସିଂହ ଅଧିଷ୍ଠିତ। ପ୍ରଭାତ ସମୟରେ ମାଜଣା ସ୍ନାନ ପରେ ଚଣା ଗୁଡ଼ ଭୋଗ ହୁଏ। ଦ୍ୱିପହରେ ଖେଚୁଡ଼ି ଅନ୍ନ ଓ ସନ୍ଧ୍ୟା ସମୟରେ ବାଳଭୋଗ ସହିତ ଚଣା, ବୁଟ ଓ କଦଳୀ ଭୋଗ ଲାଗି କରାଯାଏ। ମା ସନ୍ତୋଷୀ ମାଙ୍କ ରାକ୍ଷୀ ପୂର୍ଣ୍ଣିମାରେ ମାଙ୍କ ଜନ୍ମଦିନ ମନ୍ଦିର ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳିତ ହୁଏ।
ଏଠି ସମସ୍ତ ଦେବାଦେବୀ ମନ୍ଦିର ଏଠି ବହୁତ ଶାନ୍ତି ଶୃଙ୍ଖଳିତ ଅଛନ୍ତି। ଗୋଡ଼ି ପୋଖରୀ ନାମ ଏହାର। ମାଆଙ୍କ ମନ୍ଦିର 1978 ମସିହାରେ ସ୍ଥାପିତ ହୋଇଥିଲା ଓମ୍ ପ୍ରକାଶ ଅଗ୍ରୱାଲାଙ୍କ ଦ୍ୱାରା। ଏଠାରେ ମାଆଙ୍କର ସକାଳୁ ସକାଳୁ ହେଉଛି ସ୍ନାନ ସାରିକି ଚଣା ଗୁଡ଼ ଭୋଗ ହୁଏ। ତାପରେ ଦ୍ୱିପହରେ ମଧ୍ୟାହ୍ନରେ ଖେଚେଡ଼ି ଭୋଗ, ସନ୍ଧ୍ୟାବେଳେ ବାଳ ଭୋଗ ସହିତ ଚଣା ଗୁଡ଼ ତାଙ୍କର ମୁଖ୍ୟ ଭୋଗ, ଆଉ ମାଆଙ୍କର ଆଳତି। ତାପରେ ମାଆଙ୍କର ପାର୍ଶ୍ୱ ଦେବତା ଅଛନ୍ତି ଗଣେଶ, ଶ୍ରୀ ନୃସିଂହ ଦେବତା, ମହାଦେବ ଅଛନ୍ତି। ଆଉ ପାଖରେ ଅଛନ୍ତି ଶ୍ରୀ ରାମନାଥ ମହାଦେବ ମନ୍ଦିର, ସତ୍ୟନାରାୟଣ ବିଷ୍ଣୁ ମନ୍ଦିର, ଆଉ ରଘୁନାଥ ମହାବୀର ମନ୍ଦିର, ମା ଷଷ୍ଠୀ ମନ୍ଦିର ଏବଂ ତ୍ରିନାଥ ମନ୍ଦିର। ଏଠାରେ ପ୍ରତି ଶୁକ୍ରବାର 50ରୁ 60 ଭକ୍ତ ଆସନ୍ତି। 16 ଶୁକ୍ରବାର ଯାଇକେ କଳସ ସଂକଳ୍ପ କରି ବସାନ୍ତି ଏବଂ 16 ଶୁକ୍ରବାର ଯେଉଁଦିନ ହୁଏ, ସେମାନେ ହୋମ କରିକି ଉଦଯାପନ କରନ୍ତି, ମାନସିକ ଧରିକି ରଖନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମାଆଙ୍କର ଜନ୍ମଦିନ, ସେଦିନ ବହୁତ ବଡ଼ ଆକାରରେ ଯଜ୍ଞ ହୁଏ। ପ୍ରାୟ 400 500 ଲୋକ ଏଠାରେ ଭୋଜନ ପାଇଁ ପ୍ରସ୍ତୁତ କରାଯାଏ। ଆଉ ସେଦିନ ବହୁତ ଲୋକ ଆସନ୍ତି, ପ୍ରାୟ କରନ୍ତି। ମାଆଙ୍କର ନୀତିନିତି ବହୁତ ଭଲରେ ଚାଲିଛି। ଭକ୍ତମାନେ ବି ଆସିକି ଏଠି ରହୁଛନ୍ତି।
ଉକ୍ତ ଦିବସରେ 500ରୁ ଉର୍ଦ୍ଧ୍ୱ ଭକ୍ତ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏକତ୍ରିତ ହୋଇଥାନ୍ତି। ମାଙ୍କ ବାର ଶୁକ୍ରବାର ଦିନ 40-50 ଭକ୍ତ ମନ୍ଦିରକୁ ବର୍ଷ ତମାମ ଆସିଥାନ୍ତି। 16 ପାଳି ସଂକଳ୍ପ କଳସ ବସାଇଥାନ୍ତି। ସନ୍ତୋଷୀ ମାଙ୍କ ଏହି ବ୍ୟକ୍ତିଗତ ମନ୍ଦିର ହୋଇଥିବାରୁ କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳେ ନାହିଁ। ପୂଜକ ଶ୍ରୀ ଲକ୍ଷ୍ମୀଧର ପାଢ଼ୀ ଏଠାରେ 40 ବର୍ଷ ଧରି ପୂଜକ ଭାବରେ ଅବସ୍ଥାପିତ। ଭକ୍ତଙ୍କ ଦକ୍ଷିଣା ଓ ଦାନର ସାହାଯ୍ୟରେ ପୂଜକ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସନ୍ତୋଷୀ ମାଙ୍କ ମନ୍ଦିରକୁ ଲାଗି ଏକ ଛୋଟ କୋଠଘର ଅଛି। ଏଠାରେ ପ୍ରସାଦ ବିକ୍ରୟ ବ୍ୟବସ୍ଥା ନାହିଁ। ଭକ୍ତ 16 ପାଳି ପରେ ମନସ୍କାମନା ପୂର୍ଣ୍ଣ ହେଲେ ନିଜେ ଆସି ପ୍ରସାଦ ରୋଷେଇ କରି ମାଙ୍କୁ ଓ ଭକ୍ତମାନଙ୍କୁ ବଣ୍ଟନ କରିଥାନ୍ତି। ସନ୍ତୋଷୀ ମାଙ୍କ ନିକଟରେ ଶ୍ରୀ ରାମନାଥ ମହାଦେବ ମନ୍ଦିର, ଶ୍ରୀ ସତ୍ୟନାରାୟଣ ବିଷ୍ଣୁ ମନ୍ଦିର, ଶ୍ରୀ ମହାବୀର ମନ୍ଦିର, ଶ୍ରୀ ଷଠି ଦେବୀ ମନ୍ଦିର ସହିତ ତ୍ରିନାଥ ମନ୍ଦିର ମଧ୍ୟ ରହିଅଛି। ସନ୍ତୋଷୀ ମାଙ୍କ ମନ୍ଦିର ବ୍ୟକ୍ତିଗତ ସ୍ତରରେ ନିର୍ମାଣ ହୋଇଥିଲେ ମଧ୍ୟ ଏହା ଖୋର୍ଦ୍ଧାବାସୀଙ୍କ ପାଇଁ ଭକ୍ତିର ଆସ୍ଥାନ ଅଟେ। ତେଣୁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମନ୍ଦିର ପ୍ରତି ଆନ୍ତରିକତା ଓ ସହଯୋଗର ଆବଶ୍ୟକତା ରହିଛି।